ନମସ୍କାର। ଏମିତି ଜଘନ୍ୟ କାଣ୍ଡ ଯାହାକୁ ନେଇ ଥରି ଯାଇଥିଲା ଦେଶ। 9 ଦିନ ପରେ ଏମିତି ଏନକାଉଣ୍ଟର ଯାହା ପୁରା ଦେଶକୁ ଦେଇଛି ଆଶ୍ୱସ୍ତି। ଜଣେ ନିରୀହ ଯୁବତୀଙ୍କୁ ଯେଉଁଠି ମାରିଥିଲେ ଅପରାଧୀ, ଠିକ୍ ସେଇଠି ଅପରାଧୀମାନଙ୍କୁ ମାରିଲା ପୋଲିସ। ଫିଲ୍ମ ଷ୍ଟାଇଲରେ ପୋଲିସ କରିଛି ଏନକାଉଣ୍ଟର। କ୍ରାଇମ ସ୍ପଟରେ ଟଳିଛନ୍ତି ଚାରି ଦୁଷ୍କର୍ମ ଅଭିଯୁକ୍ତ। ବହୁଚର୍ଚ୍ଚିତ ହାଇଦ୍ରାବାଦ ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାଇବରାବାଦ ପୋଲିସ ନେଇଛି on the spot action. Hero ସାଜିଛନ୍ତି Hyderabad police commissioner CV Sajjanar. ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଲୁହ ଝରାଉଥିବା ଦେଶ ମୁହଁରେ ଉକୁଟି ଉଠୁଛି ହସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କ୍ରାଇମ ସ୍ପଟ୍‌ରେ ଏନ୍‌କାଉଣ୍ଟର। ହାଇଦ୍ରାବାଦ ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ପିଶାଚମାନେ ଯେଉଁଠି ଏ କାଣ୍ଡ ଘଟାଇଥିଲେ, ସେଇଠାରେ ହିଁ ଗୁଳି ଖାଇ ମରିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତଙ୍କୁ ଚେତନାପଲ୍ଲୀ ନେଇଥିଲା ପୋଲିସ। ହେଲେ ଖସିଯିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପ୍ରଥମେ ଚେତାବନୀ ଏବଂ ପରେ ଗୁଳି ମାରିଥିଲା ପୋଲିସ। ଆଜିର ସ୍ପଟ ଏନ୍‌କାଉଣ୍ଟର ପରେ ପୋଲିସକୁ ସ୍ୱାଗତ କରିଛି ସାରା ଦେଶ।
କ୍ରାଇମ ସ୍ପଟ୍‌ରେ ଏନ୍‌କାଉଣ୍ଟର। ହାଇଦ୍ରାବାଦ ଦୁଷ୍କର୍ମ ଘଟଣାର ଚାରି ଅଭିଯୁକ୍ତ ନିପାତ। କ୍ରାଇମ ସିନ୍ ରିକ୍ରିଏସନ ସମୟରେ ଖସିଯିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ଘଟଣାର ଠିକ୍ 9 ଦିନ ପରେ ନ୍ୟାୟ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। କ୍ରାଇମ ସିନ୍ ରିକ୍ରିଏଟ୍ କରିବାକୁ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକିବାକୁ କହିଥିଲେ ମଧ୍ୟ ସେମାନେ ରହିନଥିଲେ। ଏପରିକି ପୋଲିସ ଉପରକୁ ଚାରିଜଣ ଯାକ ଅଭିଯୁକ୍ତ ଅଚାନକ ଟେକାପଥର ଫୋପାଡ଼ିବା ଆରମ୍ଭ କରିଦେଇଥିଲେ। ତେଲେଙ୍ଗାନା ପୋଲିସର ସୂଚନା ଅନୁସାରେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇଥିଲା। 44 ନମ୍ବର ଜାତୀୟ ରାଜପଥରେ ପୋଲିସଠାରୁ ଅଭିଯୁକ୍ତମାନେ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲେ। ଅଭିଯୁକ୍ତମାନେ ପୋଲିସ କବ୍ଜାରୁ ଖସିଯିବାକୁ ଉଦ୍ୟମ କଲେ। ପୋଲିସ ଚେତାବନୀ ଦେଲା ଓ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା। 14 ଦିନିଆ ପୋଲିସ ହେଫାଜତରେ ଥିଲେ ଚାରି ଅଭିଯୁକ୍ତ। ସକାଳ 5ଟା 45ରୁ 6ଟା ମଧ୍ୟରେ ଘଟିଥିଲା ଏହି ଘଟଣା। 15 ଜଣ ପୋଲିସ କର୍ମଚାରୀ ଅଭିଯୁକ୍ତଙ୍କୁ ନେଇଯାଇଥିଲେ। ଏହି ସମୟରେ ଦୁଇ ଜଣ ଅଭିଯୁକ୍ତ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳି ମଧ୍ୟ ଚଳାଇଥିଲା। ଚେତାବନୀ ପରେ ମଧ୍ୟ ଅଭିଯୁକ୍ତମାନେ ଅଟକି ନଥିଲେ। ଫଳରେ ପୋଲିସ ପାଲଟା ଆକ୍ରମଣ କରିଥିଲା, ଯାହାର ଜବାବରେ ଚାରି ଅଭିଯୁକ୍ତଙ୍କର ସ୍ପଟରେ ହିଁ ଏନକାଉଣ୍ଟର ହୋଇଥିଲା। ଅଭିଯୁକ୍ତ ଆରିଫ ହାତରୁ ପୋଲିସଠାରୁ ଛଡ଼ାଇ ନେଇଥିବା ବନ୍ଧୁକ ଜବତ କରାଯାଇଥିବା Cyberabad police commissioner V Shri Sajjanar ସୂଚନା ଦେଇଛନ୍ତି।
उनका cell phone, data bank और उनका वॉच को रिकवर करने का, विक्टिम का सेलफोन, डाटा बैंक और उनका वॉच को रिकवर करने का जरूरत था। इनके लिए हम लोग, ये लोग बताए कि हम लोग जो ऑफेंस हुआ, बर्न किया, उसी के प्लेस में हम लोग रखे हैं, उसको हम लोग वहाँ पे है करके दिखाने के लिए पार्टी को यहाँ पे लेके आया। हमारा पुलिस पार्टी आज सुबह यहाँ पे 5:45 को आ गए। सो आने के बाद ये लोग चारों इकट्ठा हुआ। इकट्ठा होने के बाद स्टोन से, लकड़ी से और शार्प ऑब्जेक्ट से उनको हमको अटैक करने स्टार्ट किया और हमारा जो दो पुलिस ऑफिसर से भी वेपन्स खींच लिया। सो हमारा ऑफिसर्स बहुत रिस्ट्रेन करते हुए उनको सरेंडर करने के लिए बताया, बट वो लोग सरेंडर नहीं किया, हमारे ऊपर फायरिंग भी किया, अटैक भी करे। सो बाद में हमारे लोग भी वो फायरिंग करना पड़ा। इन रिटेलिएशन के बाद हम बाद में चेक करें तो फायरिंग स्टॉप होने के बाद चेक करें तो चार लोग बुलेट इंजरीज के साथ मर गए थे। ये लोग दो लोगों के पास हमारा वेपन्स भी दिखे, A1 Mohammad के पास और A4 Chintakunta से चन्नकेशव के पास हमारा दो वेपन्स मिले। और इस मामले में हमारा दो ऑफिसर्स भी, एक SI और एक कांस्टेबल्स भी, SI Venkateshwar Nandigama police station का और एक कांस्टेबल अरविंद गौड़ भी इंजर्ड हुआ।
ତିନି ଅଭିଯୁକ୍ତଙ୍କ ବୟସ 20 ଓ ଅନ୍ୟ ଜଣଙ୍କ ବୟସ 24 ବର୍ଷ ଥିଲା ବୋଲି ପୋଲିସ କହିଛି। ଗତ 27 ନଭେମ୍ବର ରାତିରେ ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଜାଳି ଦେଇଥିଲେ। ଜାତୀୟ ରାଜପଥ ନମ୍ବର 44 ଚେତନାପାଲି ଓଭରବ୍ରିଜ ନିକଟରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ଆଉ ସେଇଠାରେ ହିଁ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ବାଧ୍ୟ ହୋଇ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି। ପୋଲିସର କହିବା ଅନୁସାରେ ଆଇନଗତ ପ୍ରକ୍ରିୟା ପାଳନ ପାଇଁ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା, କିନ୍ତୁ ଅଭିଯୁକ୍ତମାନେ ପୋଲିସ ହାତରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ତେଣୁ ବାଧ୍ୟ ହୋଇ ପୋଲିସ ଗୁଳି ଚଳାଇଥିଲା। Bureau report, News 18 Odia.
ମାତ୍ର 9 ଦିନରେ ବଦଳିଗଲା ଚିତ୍ର।
ହାଇଦ୍ରାବାଦ ପୋଲିସ ସିଂଘମ ଷ୍ଟାଇଲ ଏବଂ ଆକ୍ସନ ପରେ ବଦଳି ଯାଇଛି ପୁରା ଦେଶର ମୁଡ୍। ଡାକ୍ତରାଣୀ ଗଣଦୁଷ୍କର୍ମକାରୀଙ୍କୁ ଅନ୍ the spot ଏନ୍‌କାଉଣ୍ଟର କରି ଦେଶବାସୀଙ୍କ ନଜରରେ ହିରୋ ପାଲଟି ଯାଇଛି ପୋଲିସ। ସବୁଠି ପୋଲିସକୁ ସାବାସୀ ଦେଇ ହୋଇଛି ସେଲିବ୍ରେସନ।
ନଭେମ୍ବର 27, 2019, ଗୋଟିଏ ଅଘଟଣ ଦୋହଲାଇ ଦେଲା ସାରା ଦେଶ। ଏଭଳି ଅପରାଧ ଯାହା ଉଡ଼ାଇ ଦେଲା ପୋଲିସର ହୋସ୍। ହାଇଦ୍ରାବାଦ ସହର ଉପକଣ୍ଠରେ ଜଘନ୍ୟ ଅପରାଧ ଘଟାଇଥିଲେ ଚାରି କାମାନ୍ଧ। ଟପି ଯାଇଥିଲେ ପାଶବିକତାର ସବୁ ସୀମା। ମହିଳା ପ୍ରାଣୀ ଚିକିତ୍ସକଙ୍କୁ କାରରେ ଟେକି ନେଇ ଗଣଦୁଷ୍କର୍ମ ପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଥିଲେ। ସାରା ଦେଶରେ ଖେଳିଗଲା ଆଲୋଡ଼ନ। 24 ଘଣ୍ଟା ଭିତରେ ଚାରି ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଅପରାଧୀଙ୍କୁ ଫାଶୀରେ ଝୁଲାଇ ଦେବାକୁ ଗର୍ଜିଲେ ଜନତା। ହାଇଦ୍ରାବାଦରୁ ଦିଲ୍ଲୀ ହେଲା ହୁଲସ୍ତୁଲ। ଉଠିଲା ପଡ଼ିଲା ସଡ଼କରୁ ସଂସଦ। ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦେଶର କୋଣ ଅନୁକୋଣରେ ଚାଲିଲା ବିକ୍ଷୋଭ, ବିରୋଧ ଓ କ୍ୟାଣ୍ଡେଲ ମାର୍ଚ୍ଚ। ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ପ୍ରତିବାଦରେ ଉଠିଥିଲା ସ୍ୱର। ଚରମ ସୀମାରେ ପହଞ୍ଚିଥିଲା ଅସନ୍ତୋଷ। 9 ଦିନର ହୋହଲ୍ଲା, ଆରୋପ ପ୍ରତ୍ୟାରୋପ, ଗରମ ରାଜନୀତି, ପୋଲିସ ବିରୋଧରେ ବଢୁଥିଲା ଜନ ଅସନ୍ତୋଷ। ହଠାତ୍ ବଦଳିଗଲା ଚିତ୍ର ଆଉ ବଦଳିଗଲା ଜନତାଙ୍କ ସ୍ୱର। 6 ଡିସେମ୍ବର 2019 ଭୋର ପ୍ରାୟ 6:30, କ୍ରାଇମ ସ୍ପଟ ଚେତନାପଲ୍ଲୀରେ ଚିତ ହୋଇ ପଡ଼ିଥିଲେ ଚାରି ଅଭିଯୁକ୍ତ। ଘେରି ରହିଥିଲା ପୋଲିସ। ଯେଉଁଠି ମାରିଥିଲେ ସେଇଠି ମାରିଲା ପୋଲିସ। ଚାରିଜଣ ଯାକ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲେ ସାଇବରାବାଦ କମିଶନର ସଜ୍ଜନାର ଓ ଟିମ୍। ଯେଉଁଠି ପାଶବିକତାର ସବୁ ସୀମା ଡେଇଁ ଯାଇଥିଲେ ପିଶାଚ, ସେଇଠି ସେମାନଙ୍କୁ ଶେଷ ନିଦରେ ଶୁଆଇ ଦେଲା ପୋଲିସ। 9 ଦିନ ପରେ ମାମଲାକୁ ରଫାଦଫା କଲା ପୋଲିସ। ଏ ଖବର ପଦାକୁ ଆସିବା ପରେ ଚେତନାପଲ୍ଲୀରେ ସୃଷ୍ଟି ହେଲା ଜନସମୁଦ୍ର। ପୋଲିସକୁ ପ୍ରଶଂସାରେ ପୋତି ପକାଇଲେ ଜନତା। ବର୍ଷା କଲେ ଫୁଲ, ବାଣ ଫୁଟାଇ କଲେ ସେଲିବ୍ରେସନ। ପୁରା ହାଇଦ୍ରାବାଦରେ ଆରମ୍ଭ ହୋଇଗଲା ଉତ୍ସବର ମାହୋଲ। ବଦଳିଗଲା ଦୃଶ୍ୟପଟ। ଯେଉଁ ପୋଲିସର ବିଳମ୍ବିତ ଆକ୍ସନକୁ ନେଇ ଗର୍ଜନ କରୁଥିଲେ ଜନତା, ସେହି ପୋଲିସକୁ ସାବାସୀ ପରେ ଦେଲେ ସାବାସୀ। ପୀଡ଼ିତାଙ୍କ ଘର ପାଖରେ ମହିଳାମାନେ ପୋଲିସ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ। ଏଭଳି ଜଘନ୍ୟ ଅପରାଧୀଙ୍କୁ ଗୁଳି କରି ମାରିବା ଉଚିତ ହୋଇଛି ବୋଲି କହିଛନ୍ତି ଜନତା। ଦେଶର ଆଇନକୁ ଆହୁରି କଠୋର କରାଗଲେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧର ଅଭିଯୁକ୍ତମାନେ ଭବିଷ୍ୟତର ଅପରାଧ ଘଟାଇବାକୁ ଡରିବେ ବୋଲି କହିଛନ୍ତି ଜନତା। କେବଳ ଆନ୍ଧ୍ରପ୍ରଦେଶ କି ତେଲେଙ୍ଗାନା ନୁହେଁ, ୟୁପି, ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ପୋଲିସ ଆକ୍ସନ ପରେ ଖୁସି ମନାଇଛନ୍ତି ଲୋକେ। ଜଘନ୍ୟ କାଣ୍ଡର ଅପରାଧୀଙ୍କୁ ଉଚିତ ଶାସ୍ତି ମିଳିଛି ବୋଲି କହିଛନ୍ତି। 9 ଦିନ ଭିତରେ ପୀଡ଼ିତାଙ୍କ ପରିବାରକୁ ମିଳିଛି ନ୍ୟାୟ। ଲୋକେ କହିଛନ୍ତି, ନାରୀ ନିର୍ଯାତନା ମାମଲାରେ ଦିଆଯାଇଛି ଦୃଷ୍ଟାନ୍ତମୂଳକ ଦଣ୍ଡ। Bureau report, news 18 Odia.
Hyderabad ପ୍ରାଣୀ ଚିକିତ୍ସିକାଙ୍କ ସହ ଗଣଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଆଜି ପୋଲିସ ଏନକାଉଣ୍ଟରରେ ନିହତ କରିବା ପ୍ରସଙ୍ଗକୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ବିପୁଳ ସମର୍ଥନ ମିଳିଛି।
हैदराबाद में जो पुलिस ने सख्त एक्शन लिया है वो सराहनीय है। जो पूछताछ के लिए आरोपियों को वहाँ लेकर गए थे, लेकिन वो भाग रहे थे, उन्होंने एनकाउंटर में उनको मार गिराया। और मैं समझती हूँ कि जो निर्भय कांड है, यदि पुलिस थोड़ी सख्ती बरतती तो बहुत पहले उनके परिवार के लोगों को न्याय मिल सकता था।
महिला के नाते तो एक खुशी और रिलीफ मुझे अनुभव हो रही है। तेलंगाना पुलिस के ऊपर गर्व महसूस हो रहा है। जिन्होंने ये काम किया है वो बहुत बहादुर लोग हैं, क्योंकि उन्हें कितनी प्रक्रियाओं से गुजरना पड़ेगा वो इस बात को अच्छी तरह से समझते हैं और उनको हर तर्क का उत्तर देना पड़ेगा। लेकिन उन्होंने इस काम को फिर भी अंजाम दिया। महिलाओं के सम्मान के लिए उन्होंने उस परंपरा को कायम रखा।
हैदराबाद में हुआ है जो आप बता रहे हैं, तो उस पर तो जो भी प्रशासन है चाहे सरकार है जो काम किया, तो उसी तरह से सब पूरा देश भर में कार्रवाई करना चाहिए।
कोई ऐसा लोग नहीं होगा कि यही कहेगा कि पुलिस ने कोई गलती किया। अगर भागने का कोशिश किया तो जरूर मारना चाहिए था, मार दिया। लेकिन साथ साथ इस तरीके की घटना घटने के पहले हमारे जो खामियां थे, पुलिस की तंत्र में जो कमजोरियां थे, वो सारे निकलना पड़ेगा और इस तरीके की घटना दोबारा ना घटे, इस विषय पे भी हम सबको गहन चिंता की जरूरत है।
ये हैदराबाद की गैंग रेप की घटना के बाद जो पुलिस ने किया है वह बहुत ही बहादुरी का कार्य किया है, वह न्यायपूर्ण कार्य किया है और इससे 125 करोड़ हिंदुस्तानियों के दिल को सुकून मिला है।
सजा से मैं बहुत खुश हूँ। पुलिस को मैं बहुत बहुत धन्यवाद देना चाहती हूँ कि हैदराबाद की पुलिस ने आज एक नज़ीर पेश की है। जिस तरह से उन्होंने क्राइम किया था, जिस तरह से आज पुलिस के साथ उन्होंने धोखाधड़ी की, पत्थर मारा, पुलिस ने बहुत अच्छा काम किया है। मैं पुलिस की दरिया दिली का बहुत बहुत धन्यवाद देती हूँ, स्वागत कर।
ହାଇଦ୍ରାବାଦ ଦିଶା ଗଣବଳାତ୍କାର ଏବଂ ହତ୍ୟା ମାମଲାର 4 ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଏନକାଉଣ୍ଟରକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବାରୁ ପୋଲିସକୁ ପ୍ରଶଂସା କରିଛି ସମଗ୍ର ଦେଶ। କିନ୍ତୁ କିଛି ନେତା ଓ ବରିଷ୍ଠ ବ୍ୟକ୍ତିବିଶେଷ ଏହି ଏନକାଉଣ୍ଟରକୁ ବିରୋଧ କରିବା ସହ ସମାଲୋଚନା କରିଛନ୍ତି। ପୋଲିସର କାର୍ଯ୍ୟକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଏନ୍‌କାଉଣ୍ଟର हुआ पूरे देश में, उसकी वजह से लोग बहुत खुशी जाहिर कर रहे हैं और संतोष जाहिर कर रहे हैं। लेकिन ये भी चिंता का विषय है कि जिस तरह से लोगों का पूरे क्रिमिनल जस्टिस सिस्टम से और इन्वेस्टिगेटिव एजेंसीज से भरोसा उठ गया है, तो हम सब लोगों को, पूरे देश को और समाज को मिलके इस बारे में चिंतन करना पड़ेगा।
Most important thing is that justice should be done in a country with rule of law. Obviously, we want justice to be done through the judicial process. In this particular instance, we don't know the full details. If the assailants were armed or if they were trying to take a gun from the police or whatever, then the police may have been justified in firing. But what we don't know is, of course, what they've done to is truly establish the guilt of these people. If these are the people who've done it, the public has been clamoring for justice. I think the details should still be made available to a court of law. We must be a society run on rule of law. But justice, at the same time, people want to see.
Very, very dangerous thing to have happened. Those people were in any case going to get hanging as a punishment for the heinousness of their crime. But you cannot kill people because you want to.
राष्ट्र महिला आयोग की बात है, हम लोग हमेशा से उनकी डेथ पेनल्टी की मांग कर रहे थे, लेकिन वो जस्टिस के थ्रू, लीगल सिस्टम के थ्रू होना था। हम स्पीडी जस्टिस की मांग कर रहे थे। ये एक इनकाउंटर हुआ है और इसमें पुलिस बेस्ट जज है कि किस परिस्थिति में उन्होंने इनकाउंटर किया। इनकाउंटर हमेशा ठीक नहीं होते, लेकिन इस मामले में जिस तरह से अक्यूज थे और जैसा पुलिस कह रही है कि वो हथियार छीन के भागने की कोशिश कर रहे थे, तो ऐसे में शायद उनका ये जो फैसला था ठीक है। मांग वही थी कि उनकी डेथ पेनल्टी हो, लेकिन एक लीगल सिस्टम हम चाहते थे कि स्पीडी जस्टिस हो, स्पीडी हो और जस्टिस हो, और वो लीगल सिस्टम से ही हो।
ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ଦିଲ୍ଲୀରୁ ପୋଲିସ ସବୁଠି ସ୍ୱାଗତ କରାଯାଇଛି। ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଠିକ୍ କରିଛି ପୋଲିସ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ନ୍ୟାୟିକ ବ୍ୟବସ୍ଥାରେ ଭାବାବେଗର ସ୍ଥାନ ନାହିଁ। ଆଉ ସମାଜସେବୀଙ୍କର କହିବା କଥା ହେଲା, ଏନକାଉଣ୍ଟର ହେଲେ ହିଁ ଅପରାଧୀଙ୍କ ମଧ୍ୟରେ ଡର ବଢ଼ିବ ଏବଂ ଅପରାଧ କମିବ।
ହାଇଦ୍ରାବାଦରେ ଏନ୍‌କାଉଣ୍ଟର, ରାଜ୍ୟରେ ଇଫେକ୍ଟ। ଗାଁରୁ ସହର ଯାଏଁ ସବୁଠି ପୋଲିସକୁ ପ୍ରଶଂସା। ପୋଲିସର ଆକ୍ସନକୁ ସମର୍ଥନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି ଯେ ଏହା ସମ୍ବେଦନଶୀଳ ଘଟଣା। ମାନବାଧିକାର କମିଶନ କ'ଣ କହିବେ କି ଅନ୍ୟମାନେ କ'ଣ କହିବେ ସେ ଜାଣିନାହାନ୍ତି, କିନ୍ତୁ ଅନ୍ୟ ଦେଶରେ ଆଇନ ଅଛି ଯେଉଁଠାରେ ରାଜରାସ୍ତାରେ ଗୁଳି କରି ହତ୍ୟା କରାଯାଉଛି। ଆମ ଦେଶରେ ବି କଠୋର ଆଇନ ହେବା ଦରକାର। ହାଇଦ୍ରାବାଦରେ ପୋଲିସର ପଦକ୍ଷେପକୁ ଠିକ୍ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହେଲେ ଭିନ୍ନ ମତ ରଖିଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ସେ କହିଛନ୍ତି, ଯଦି ପୋଲିସ ଆତ୍ମରକ୍ଷା ପାଇଁ ଏନ୍‌କାଉଣ୍ଟର କରିଛି ଠିକ୍, କିନ୍ତୁ କାନୁନ ବ୍ୟବସ୍ଥାରେ ଭାବାବେଗର କୌଣସି ସ୍ଥାନ ନଥାଏ।
ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର ଏବଂ ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ଗୋଟେ ପପୁଲାର ପ୍ରତିକ୍ରିୟା ଯେ ଠିକ୍ ଅଛି, ପରନ୍ତୁ ଗୋଟେ ମାନେ ଲ ଅବାଇଡ଼ିଂ ଦେଶରେ, ଆମର ଗୋଟେ law abiding country, we have rule of law, rule of ଲରେ ଏଇଟା ଜମା ଗ୍ରହଣୀୟ ନୁହେଁ।
ଅବସରପ୍ରାପ୍ତ ବିଚାରପତି ଉମାଶଙ୍କର ମିଶ୍ରଙ୍କ ମତରେ ଏନ୍‌କାଉଣ୍ଟର କରିବା ପୋଲିସର ଅଧିକାର ପରିସରଭୁକ୍ତ।
ତେବେ କେଉଁ ପରିସ୍ଥିତିରେ ଏନ୍‌କାଉଣ୍ଟର ହୋଇଛି ତାହା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଦନ୍ତ କରିବେ। କେବଳ ପୋଲିସ ନୁହେଁ, ମହିଳାଙ୍କ ଉପରେ ଯଦି କେହି ଆକ୍ରମଣ କରୁଛି ତାକୁ ବି ସାଧାରଣ ଲୋକେ ଏନ୍‌କାଉଣ୍ଟର କରିପାରିବେ। ଭାରତୀୟ ପିଙ୍ଗଲ କୋଡରେ ଏହି ବ୍ୟବସ୍ଥା ରହିଛି। ରାଜ୍ୟ ମହିଳା କମିଶନ କହିଛନ୍ତି, ପୋଲିସ ଆବଶ୍ୟକତାକୁ ଦେଖି ପଦକ୍ଷେପ ନେଇଛି। ସାମାଜିକ କର୍ମୀ ମଧ୍ୟ ଏନକାଉଣ୍ଟରକୁ ସମର୍ଥନ କରିଛନ୍ତି। ଏହାଦ୍ୱାରା ଅପରାଧ ଘଟାଇବାକୁ କେହି ସାହସ କରିବେ ନାହିଁ ବୋଲି କହିଛନ୍ତି ସାମାଜିକ କର୍ମୀ।
ପୁଲିସ କାହିଁକି, ସାଧାରଣ ଜନତା ବି ଏନକାଉଣ୍ଟର କରିପାରିବେ, ଏଇଟା ଆଜି ସମସ୍ତେ ଜାଣିବା ଦରକାର। ଯେତେବେଳେ କୌଣସି ଝିଅ ଉପରେ ରେପ୍ ହେବାର ସମ୍ଭାବନା ରହିଛି, ସେତେବେଳେ ସେଇ ଝିଅ କେବଳ ନୁହେଁ, ଅନ୍ୟ ଯେକୌଣସି ଲୋକ ମଧ୍ୟ ଏଭଳି ଆକ୍ୟୁଜଡକୁ, ଦୋଷୀକୁ ସେମାନେ ଏନକାଉଣ୍ଟର କରି ମାରିଦେଇପାରିବେ। ଏଇଟା ସମସ୍ତେ ଜାଣିବା ଦରକାର।
ହାଇଦ୍ରାବାଦର କେସ୍ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା ଏବଂ ମର୍ମନ୍ତୁଦ ଘଟଣା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହିତ ସେ ଯେଉଁ ଅଭିଯୋଗକାରୀ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ବା ଯାହା ସିଚୁଏସନ୍ ହେଲା, ତା ନିଶ୍ଚିତ ଭାବରେ ଯାହା ପୋଲିସର ପଦକ୍ଷେପ ଗ୍ରହଣ କରିବା କଥା ସେ ତାକୁ ଗ୍ରହଣ କରିଛନ୍ତି।
ମୁଁ କହିବି ଯେ ମାନେ ଏଇଟା ବହୁତ ଭଲ, ସମସ୍ତେ ଆଜି ଖୁସି ମନାଉଛନ୍ତି। ଆପଣ ହାଇଦ୍ରାବାଦ ଦେଖନ୍ତୁ, ଏଇଠି ଓଡ଼ିଶାରେ ପୁରୀ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ସବୁ ଝିଅମାନେ ଯେତେବେଳେ ନିଜକୁ ଅସୁରକ୍ଷିତ ବୋଲି ଫିଲ୍ କରୁଥିଲେ, ଆଜି ସେମାନେ ବାହାରି ଆସିକି ନାହିଁ, ଏଇଟା ଗୋଟେ ଉଚିତ ନ୍ୟାୟ ହେଇଛି।
ରାଜ୍ୟରେ ମଧ୍ୟ ଲୋକଙ୍କ ମୁଡ୍ ବଦଳିଛି। ଏଭଳି ନର ପିଶାଚମାନଙ୍କୁ ସ୍ପଟ୍ ଅନ୍ ଫଇସଲା କର ଏବଂ ଏଥିପାଇଁ କଠୋର ଆଇନ ଆଣିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ଦଣ୍ଡ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ କ'ଣ ରହିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା।
ଭାରତୀୟ ସମ୍ବିଧାନରେ ନ୍ୟାୟପାଳିକା ଉପରେ ଆସ୍ଥା ସ୍ଥାପନ କରିଛୁ। ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବା ଉଚିତ ଏବଂ ସେଥିପ୍ରତି କୌଣସି କ୍ଷମା ମଧ୍ୟ ହେବା ଉଚିତ ନୁହେଁ। କିନ୍ତୁ ନ୍ୟାୟପାଳିକା ପରିସର ଭିତରେ ହେଲେ ଆମେ ସମସ୍ତେ ତାକୁ ଗ୍ରହଣ କରିବୁ।
ଦେଖନ୍ତୁ, ମହିଳାମାନଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ନିଶ୍ଚିନ୍ତ ଭାବରେ ତ ମୁଁ କହିବି ବହୁତ ବଡ଼ ମାନେ ଘୃଣ୍ୟ କାମ, ଯାହାକୁ କି ସମସ୍ତେ ନିନ୍ଦା କରୁଛନ୍ତି। ସମାଜ ବି, ଆମର ପୁରା ଭାରତବର୍ଷରେ ପ୍ରତ୍ୟେକ ନାଗରିକ ବି ସମସ୍ତେ ନିଶ୍ଚିନ୍ତ ଭାବରେ ନିନ୍ଦା କରୁଛନ୍ତି। ତେଣୁ ଆଜି ଯେଉଁ ଏନକାଉଣ୍ଟର ହେଇଛି, ସେଇଟା କୌଣସି ଗୋଟେ ସେମାନେ ମଜବୁରୀରେ ପଡ଼ି ପୋଲିସ ନିଶ୍ଚିନ୍ତ ଭାବରେ ତାଙ୍କର କୌଣସି ଗୋଟେ ଆକ୍ସନ୍ ନେଇଛନ୍ତି।
ଶୁଣନ୍ତୁ, ନ୍ୟାୟ ଅବସ୍ଥା, ନ୍ୟାୟିକ ପ୍ରୋସେସ୍ ଗୋଟେ ବାଟ। ଏନକାଉଣ୍ଟର ହେଉଛି existing law and order, rule of law ଚାଲିଛି, ତାକୁ ଯିଏ ଭାୟୋଲେଟ୍ କଲା ସେ ଏନକାଉଣ୍ଟରରେ ପଡ଼ିଲା।
ପ୍ରଥମେ ମୁଁ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ ଜଣାଇବି। ପନିଶମେଣ୍ଟ ହେବା ଦରକାର। ଯେଉଁମାନେ ରେପ୍ କରୁଛନ୍ତି, ଏଇଭଳିଆ କାଉଣ୍ଟର କରି ହତ୍ୟା କରିବା ଦରକାର, ତାହେଲେ ଲୋକଙ୍କର ଭୟ ହେବ।
ପୋଲିସର ଯେଉଁ କର୍ମୀ, ସେ ହେଉଛନ୍ତି ପ୍ରକୃତରେ ସାଧୁବାଦର ପାତ୍ର। ସେ ଯେତେବେଳେ ତାଙ୍କର ଡ୍ୟୁଟି କରୁଥିଲେ, ଯେତେବେଳେ ସେଠୁ ଆରୋପୀମାନେ ଖସି ଚାଲିଯିବାକୁ ଚେଷ୍ଟା କରିଛନ୍ତି, ବିଧି ବ୍ୟବସ୍ଥା ଅନୁସାରେ ବିଧିର ବ୍ୟବସ୍ଥା ଅଛି, ଯେତେବେଳେ ତାଙ୍କୁ ଯଦି ଆଇନରୁ ଖସିକି ଚାଲିଯାଆନ୍ତି ତାଙ୍କୁ ଗୋଡ଼େଇକିରି ଏନକାଉଣ୍ଟର କରିବାର ବ୍ୟବସ୍ଥା ଅଛି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ଆଜି ସେଠି କାର୍ଯ୍ୟ କରିଛନ୍ତି। ତେଣୁ ସେ ଆରୋପୀମାନଙ୍କୁ ଖସିଯିବାକୁ ସୁଯୋଗ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ।
ହାଇଦ୍ରାବାଦ ଏନକାଉଣ୍ଟର ଅସଲ ହିରୋ ସାଇବରାବାଦ କମିଶନର ଭିସି ସଜ୍ଜନାର। ଫିଲ୍ମ ଷ୍ଟାଇଲରେ ଦୁଷ୍କର୍ମକାରୀଙ୍କୁ କରାଯାଇଛି ଏନକାଉଣ୍ଟର। ହାଇଦ୍ରାବାଦ ପୋଲିସର ଏନକାଉଣ୍ଟର ସ୍ପେଶିଆଲିଷ୍ଟ ଭାବେ ପରିଚିତ ସଜ୍ଜନାର ସାଜିଛନ୍ତି ସିଂଘମ। ସଜ୍ଜନାରଙ୍କ ନେତୃତ୍ୱରେ 4 ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଅନ୍ the spot ଏନ୍‌କାଉଣ୍ଟର କରିଛନ୍ତି ତାଙ୍କ ଟିମ୍। ପୂର୍ବରୁ କିଛି ଚର୍ଚ୍ଚିତ ଘଟଣାରେ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରି ହିରୋ ପାଲଟି ଯାଇଥିଲେ ସଜ୍ଜନାର।
ବିସ୍ଫୋରକ ରୂପ ନେଇଥିଲା ଜନ ଅସନ୍ତୋଷ। ୱାରଙ୍ଗଲ ଏସ୍ପି ଥିବା ସଜ୍ଜନାର ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଉ ଅପେକ୍ଷା କରିନଥିଲେ। 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲେ ଏସ୍ପି ସଜ୍ଜନାର। ସଜ୍ଜନାରଙ୍କ ବାହାଦୁରୀକୁ ନେଇ ଚାରିଆଡୁ ମିଳିଥିଲା ସାବାସୀ। ଏଥର ସଜ୍ଜନାରଙ୍କ ଟାର୍ଗେଟ ପାଲଟିଥିଲେ ଲାଲ ବାହିନୀ। ଚାଲିଲା ଘନ ଘନ ଏନକାଉଣ୍ଟର। ଅନ୍ the spot ନକ୍ସଲଙ୍କୁ ଗୁଳି କଲା ପୋଲିସ ବାହିନୀ। ଏସ୍ପି ସଜ୍ଜନାରଙ୍କ ନେତୃତ୍ୱରେ ନକ୍ସଲଙ୍କ ଚକ୍ରବ୍ୟୁହ ଭେଦ କରି ଆଟାକ୍ କଲେ ପୋଲିସ ବାହିନୀ। ସଜ୍ଜନାରଙ୍କ ନେତୃତ୍ୱରେ ଅନେକ ମାଓବାଦୀଙ୍କୁ ଏନକାଉଣ୍ଟର କରି ନିପାତ କରିଛି ୱାରଙ୍ଗଲ ପୋଲିସ। ୱାରଙ୍ଗଲ ଏସ୍ପି ପରେ ସ୍ପେଶାଲ ଇଣ୍ଟେଲିଜେନ୍ସର ଆଇଜି ଦାୟିତ୍ୱ ସମ୍ଭାଳିଥିଲେ ଭିସି ସଜ୍ଜନାର। ଆଉ ଦେଢ଼ ବର୍ଷ ତଳେ ସାଇବରାବାଦ ପୋଲିସ କମିଶନର ଭାବରେ ନେଇଥିଲେ ଦାୟିତ୍ୱ। ନଭେମ୍ବର 27 ତେଲେଙ୍ଗାନା ସାଦନଗର ଅଞ୍ଚଳରେ ମହିଳା ଡାକ୍ତରାଣୀଙ୍କୁ ଅତି ନୃଶଂସ ଭାବରେ ଗଣଦୁଷ୍କର୍ମ ପରେ ଜାଳି ଦିଆଯାଇଥିଲା। 24 ଘଣ୍ଟା ଭିତରେ 4 ଅଭିଯୁକ୍ତଙ୍କୁ ଧରିଲେ ପୁଲିସ କମିଶନର ସଜ୍ଜନାର। ଆଉ 9 ଦିନ ପରେ ଅନ୍ the spot ଏନ୍‌କାଉଣ୍ଟର। ଅପରାଧ ଦମନରେ ନିଜସ୍ୱ ଆକ୍ସନ ଷ୍ଟାଇଲକୁ ନେଇ ପୁଣି ସାରା ଦେଶରେ ହିରୋ ପାଲଟି ଯାଇଛନ୍ତି police commissioner VC Sajjanar. Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ହାଇଦ୍ରାବାଦ ଘଟଣାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ଉଜ୍ଜଲ ନିକମ।
पूरे देश में एक आनंद का माहौल है। माहौल इसलिए है कि जिन्होंने संगीन आरोप किया है उन गुनहगार को सजा मिली। सवाल ये भी है, क्या पुलिसकर्मियों ने सजा दी? क्या पुलिस ने अपने खुद राइट ऑफ प्राइवेट डिफेंस का इस्तेमाल करते उन लोगों को मारा? आज पूरी जनता इस बात से खुश है कि उन दुष्ट आरोपी को सजा मिली। मैं भी एक आम तौर पर एक नागरिक के हैसियत से मैं इसका स्वागत करता हूं कि आरोपी को सजा मिली, लेकिन एक कानून का स्टूडेंट होने के कारण मैं जरूर ये कहूंगा कि अगर इस प्रकार हम समाधान मानने लगे और खुशियां मनाने लगे तो शायद आम जनता का कानून पर विश्वास उठ जाएगा। अगर कानून का विश्वास उठता है तो रूल ऑफ लॉ नष्ट हो जाएगा। सजा देने का अधिकार न्यायपालिका है। मैं ये जरूर बात मानता हूं कि पुलिस या कोई भी आदमी को खुद के राइट ऑफ प्राइवेट डिफेंस के लिए दूसरों को मारने का अधिकार है, लेकिन ये अधिकार भी सीमित है। कोई भी किसी तरह अपने मर्जी के अनुसार उसका इस्तेमाल नहीं कर सकता हूं। जिस प्रकार हैदराबाद पुलिस ने कहा है कि हम उन आरोपी को लेके छानबीन के लिए, रिकंस्ट्रक्शन ऑफ क्राइम के लिए जगह गए थे, उस जगह गए थे, वहां आरोपी भागने की कोशिश कर रहे थे, उन्होंने हमारे वेपन छीन लिए और फिर हमें फायरिंग ओपन करना पड़ा। लेकिन सवाल इस पर यह है कि क्या आपने कोई खबरदारी बरताई नहीं थी? क्या आपने कोई प्रिकॉशन नहीं ली थी? ये सारे सवाल आज उठ गए हैं, क्योंकि जिस तरह से एनकाउंटर हुए उस पर एक कड़ा सवाल भी हो सकता है। मुझे डर इस बात का है, हमें कोई किसी को डिमोरलाइज डिस्करेज नहीं करना है, लेकिन आम आदमी अगर ये चाहने लगी कि इस प्रकार आरोपी को इसी प्रकार सजा होना जरूरी है, तुरंत होना जरूरी है, तो आम आदमी का कानून पर से विश्वास उठ जाएगा। और अगर आम आदमी का विश्वास उठ जाएगा तो रूल ऑफ लॉ की हमारी संकल्पना भी खत्म हो जाएगी। इसलिए मैं ये कहूंगा कि आज न्याय व्यवस्था और सरकार को ये सोचना होगा कि जिस प्रकार गंभीर आरोपी में आरोप किसी पर लगते हैं, उन आरोपी की इंक्वायरी केस तुरंत चलनी चाहिए और उनकी जो भी सजा होता है उनका एग्जीक्यूशन तुरंत होना चाहिए।
ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ହୋଇଛି ଏନକାଉଣ୍ଟର। ସମସ୍ତ 4 ଅଭିଯୁକ୍ତଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ତେବେ ଗତ 27 ତାରିଖରେ କେମିତି ଥିଲା ଘଟଣାକ୍ରମ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ନଭେମ୍ବର 27 2019 ତେଲେଙ୍ଗାନାର ସାଦନଗରରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଏକ ବ୍ରିଜ ତଳୁ ମିଳିଥିଲା ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ଯାହାକୁ ନେଇ ଖେଳିଥିଲା ଚାଞ୍ଚଲ୍ୟ। ଗଣଦୁଷ୍କର୍ମ ପରେ ମହିଳାଙ୍କୁ କିରୋସିନ ଢାଳି ଜାଳି ଦେଇଥିଲେ କାମାନ୍ଧ। ରଙ୍ଗାରେଡ୍ଡି ଜିଲ୍ଲାର ସାଦନଗରରେ ପ୍ରାଣୀ ଚିକିତ୍ସକ ଥିଲେ ସମ୍ପୃକ୍ତ ମହିଳା। କୋଲ୍ଲେରୁ ସ୍ଥିତ ପଶୁ ଚିକିତ୍ସାଳୟରେ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। ଘର ଲୋକଙ୍କ କହିବା ଅନୁଯାୟୀ ଗତ 26 ତାରିଖରେ ନିଜ ଡ୍ୟୁଟି ସାରି ଘରକୁ ଫେରିଥିଲେ ମହିଳା। ଏହାପରେ ତ୍ୱଚା ବିଶେଷଜ୍ଞଙ୍କ ପାଖକୁ ଯିବା ପାଇଁ ସ୍କୁଟି ନେଇ ବାହାରିଥିଲେ। ଶମସାବାଦ ଟୋଲ ପ୍ଲାଜା ପାଖରେ ନିଜ ସ୍କୁଟି ରଖିଥିଲେ। ଆଉ ସେଠାରୁ ତ୍ୱଚା ବିଶେଷଜ୍ଞଙ୍କୁ ଭେଟିବାକୁ ଟ୍ୟାକ୍ସିରେ ମାଦାପୁର ଯାଇଥିଲେ। ହେଲେ ଫେରିବା ପରେ ଦେଖିଥିଲେ ସ୍କୁଟିର ଟାୟାର ପଙ୍କଚର ହୋଇଛି। ଟାୟାର ପଙ୍କଚର ହୋଇଥିବା ନେଇ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ସୂଚନା ଦେଇଥିଲେ। ଟ୍ରକ୍ ଡ୍ରାଇଭର ହିଁ ସ୍କୁଟି ଠିକ୍ କରିବା ପାଇଁ ଭରସା ଦେଇଥିଲେ। ଆଉ ଜଣେ ଯୁବକଙ୍କ ହାତରେ ସ୍କୁଟି ଠିକ୍ କରିବା ପାଇଁ ପଠାଇଥିଲେ।
ସ୍କୁଟିକୁ ଅପେକ୍ଷା କରିବା ପାଇଁ ମହିଳା ଜଣକ ଯେଉଁଠାରେ ଛିଡ଼ା ହୋଇଥିଲେ, ସେହି ସ୍ଥାନ ଟୋଲ୍ ପ୍ଲାଜା ଠାରୁ ଦୂରରେ ଥିଲା। ଏଥିପାଇଁ ପରିବାର ଲୋକଙ୍କୁ ଫୋନ୍ କରି ମନରେ ଭୟ ଥିବା କଥା କହିଥିଲେ ସମ୍ପୃକ୍ତ ମହିଳା। ଏହାର କିଛି ସମୟ ପରେ ମହିଳାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା, କାରଣ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ଘର ଲୋକେ ପହଞ୍ଚିଥିଲେ ଟୋଲ୍ ପ୍ଲାଜା ପାଖାପାଖି ଆଉ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରିବାର ଲୋକେ ବାଧ୍ୟ ହୋଇ ପୁଲିସକୁ ଜଣାଇଥିଲେ। ବହୁ ଖୋଜାଖୋଜି ପରେ ପୁଲିସକୁ ଶମସାବାଦରୁ ନିଖୋଜ ଥିବା ମହିଳାଙ୍କ ମୃତଦେହ ସାଦନଗରର ଅଣ୍ଡରପାସ୍ ତଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁଲିସ ଓ ମହିଳାଙ୍କ ସମ୍ପର୍କୀୟ। ସ୍କୁଟି ଆଉ ଲକେଟ୍ ଦେଖି ମହିଳାଙ୍କୁ ଚିହ୍ନଟ କରିଥିଲେ ପରିବାର ଲୋକେ। ଘଟଣାର 24 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ପୁଲିସ ଗିରଫ କରିଥିଲା। Bureau report, news 18 Odia.
ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odia, Twitter handle ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।